ମହାପ୍ରଭାବ। ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନସିଂ ବେଶ୍ରା ହେଲେ ଗିରଫ। ଗତ ଶନିବାର ଦିନ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କୋଲିମାଟି ଗ୍ରାମ ପଞ୍ଚାୟତର ବିହେରା ସାହିଠାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ହିନ୍ଦୁ ପରିବାରକୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରାଯାଉଥିବା ମାନସିଂ ବେଶ୍ରାଙ୍କୁ ରବିବାର ଦିନ ଘସିପୁରା ପୋଲିସ ଗିରଫ କରିଛି।
ମାନସିଂ।
ମାନସିଂ କ'ଣ?
ବେଶ୍ରା।
ଘର?
ସାଲକୁଢ଼େଇ।
ସାଲକୁଡ଼ା କୋଉ ପଞ୍ଚାୟତ?
ଦହଗଟା ପଞ୍ଚାୟତ।
ଦହଗଟା ପଞ୍ଚାୟତ। ଆଚ୍ଛା, ଏଠି ଆସିକି ତମେ କ'ଣ କରୁଛ?
କିଛି ନାହିଁ, ଏଠି ପ୍ରାର୍ଥନା ସଭା ଗୋଟେ ହୁଏ ତ ମନ୍ଦିର, ସେଥିପାଇଁ ଆସେ।
କୋଉ ମନ୍ଦିର?
ମଣ୍ଡଳୀ ଏଇଟା।
କି ମଣ୍ଡଳୀ?
ଏଟା Christian church.
Christian church. Christian church ତମେ କ'ଣ ଅଛ?
ମୁଁ ଜଣେ ସେବକ ସେ।
କି ସେବକ?
ପାଳକ, ପାଷ୍ଟର ଯେଉଁ।
ପାଳକ ଅଛ। ତମେ କ'ଣ କରୁଛ ଏଠି ଆସିକି?
ନମସ୍କାର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କେନ୍ଦୁଝର ଜିଲ୍ଲା କୁଲିମାଟି ଗ୍ରାମରେ ପ୍ରଭୁଙ୍କର ଦାସକୁ ବିରୋଧ କରାଯାଉଅଛି। ତାହାଙ୍କ ନିକଟକୁ ଅନେକ ପୁଲିସମାନେ ଯାଇକି ଯେ ପ୍ରକାର ଆଉ ଏମିତି ଆଉ ଗିରାପ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଚୋର ନୁହେଁ କିମ୍ବା ସେ ଡକାୟତ ନୁହେଁ, କିନ୍ତୁ ସେ ଗୋଟେ ଜଣ ପ୍ରଚାରିକ, ପ୍ରଭୁଙ୍କର ବିଶ୍ୱାସୀକାରୀ, ପ୍ରଭୁଙ୍କର ସେବା କାର୍ଯ୍ୟ ଲୋକ। କିନ୍ତୁ ଆଜି ଅନେକ ଅନେକ ସ୍ଥାନରେ ଆଉ ପ୍ରଭୁଙ୍କର ଲୋକମାନେ ଗିରାପ ହେଉଛନ୍ତି। ସେମାନଙ୍କୁ ଅନେକ ଲୋକମାନେ ଗିରାପ କରୁଛନ୍ତି। ତାହାଙ୍କ ନିକଟରେ ଅନେକ ଲୋକମାନେ ଏଫଆଇଆର ଦେଇଛନ୍ତି। ଆଉ ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଆଉ ଧାର୍ମିକତା ନିମନ୍ତେ ଯେପରି ପ୍ରଚାର କରିବା ଆବଶ୍ୟକ ପଡ଼େ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଲୋକମାନେ ବୁଝିପାରନ୍ତୁ, ଲୋକମାନେ ଜାଣନ୍ତୁ ବୋଲିକି ଆଜି ଅନେକ ପାଷ୍ଟରମାନେ ଆଉ ସେବା କାର୍ଯ୍ୟରେ ଯାଆନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ଚୋର ଡକାୟତ ଏହି ଦେଶରେ ବହୁତ ବୁଲୁଛନ୍ତି। ପେହଲା ଗାଁ ଯେଉଁମାନେ ଜାଣିଛନ୍ତି, ଅନେକ ଆତଙ୍କବାଦୀ ଆସିଲେ, ତାହାଙ୍କୁ ଆପଣମାନେ କାହିଁକି ଗିରାପ କରୁନାହାନ୍ତି? ତାହାଙ୍କୁ କାହିଁକି ଆପଣମାନେ ଯେ ପ୍ରକାର ଆଉ କ'ଣ କରୁଛ ବୋଲିକି ପଚାରୁ ନାହାନ୍ତି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାରେ ଆଉ ଘଟଣା ଘଟିଛି ଆଉ କୁଲିମାଟି ଗ୍ରାମରେ। ଆଉ ପ୍ରଭୁଙ୍କ ଦାସକୁ ଏ ପ୍ରକାର ତାଡ଼ନ କରାଯାଉଛି। ମାନସିଂ ବେଶ୍ରାକୁ ଏ ପ୍ରକାର ଲୋକମାନଙ୍କୁ ଆଉ ଶିକ୍ଷା ଦେଉଥିଲେ, ଲୋକମାନଙ୍କୁ ଯେ ପ୍ରକାର ସୁସମାଚାର ଶୁଣାଉଥିଲେ, ସେ ପ୍ରଭୁଙ୍କ ଦାସକୁ ଆଉ ଯେ ପ୍ରକାର ଗିରାପ କରିଛନ୍ତି ଅନେକ ପୁଲିସ ମାନେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଧମକାଇ ଅଛନ୍ତି। ଏହି ଜଗତରେ ଆମେ ବଳବନ୍ତ ହେବା, କିନ୍ତୁ ଅନେକ ଲୋକମାନେ, ଅନେକ ଏମିତି ଲୋକମାନେ ଡରାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆମେମାନେ କ'ଣ କରିବା? ଈଶ୍ୱରଙ୍କ ନିମନ୍ତେ ପ୍ରସ୍ତୁତ ରହିବା। ତାହାଙ୍କ ଗୌରବ ନିମନ୍ତେ କାହାକୁ ଭୟ କରିବା ନାହିଁ, କିମ୍ବା ପୋଲିସ ହଉ କିମ୍ବା ଆର୍ମି ହଉ କିମ୍ବା ଯେମିତି ଲୋକ ବି ହଉ, ପ୍ରଭୁଙ୍କ ନିମନ୍ତେ ଆମେ ଆଗକୁ ଚାଲିବା ଆମର କର୍ତ୍ତବ୍ୟ। ଆମମାନଙ୍କର ଇମାନୁଏଲ ପିତା ଅଟନ୍ତି, ସେ ସ୍ୱର୍ଗରୁ ଆମମାନଙ୍କୁ ଦୃଷ୍ଟିପାତ କରନ୍ତି। ସେଥିପାଇଁ ଆମେମାନେ ତାହାଙ୍କ ପ୍ରତି ଆଉ ସେବା କରିବା ଉଚିତ। କିନ୍ତୁ ଭଲ ବିଷୟ ଅନେକ ଲୋକମାନେ ଘୃଣା କରନ୍ତି, ଭଲ ବିଷୟ ଅନେକ ଲୋକମାନେ ତାଡ଼ନ କରନ୍ତି। କିନ୍ତୁ ଯେଉଁଟାକି ମନ୍ଦ ବିଷୟ, ଯେଉଁଟାକି ହତ୍ୟାକାରୀ, ଯେଉଁଟା ବ୍ୟଭିଚାରୀ, ମିଥ୍ୟାବାଦୀ, ଦୁଷ୍କର୍ମ ଯେଉଁମାନେ କରନ୍ତି, ତାହାଙ୍କ ଅନେକ ଲୋକମାନେ ଫ୍ରିରେ ଛାଡ଼ି ଦିଅନ୍ତି। କିନ୍ତୁ ଆଜି ସେ ସୁସମାଚାର ସ୍ୱର୍ଗର ପଥକୁ ଅନେକ ଲୋକମାନେ ଘୃଣିତ କରୁଛନ୍ତି। ଯଦି ଆପଣମାନେ ଯାହା ସନାତନରେ ଅଛନ୍ତି, ଯଦି ଯୀଶୁଖ୍ରୀଷ୍ଟ ନିକଟକୁ ଆଉ ଆସିବେ, ତାହେଲେ ହିଁ ଆପଣମାନେ ସ୍ୱର୍ଗ ରାଜ୍ୟକୁ ପାଇବେ। କେବଳ ସ୍ୱର୍ଗ ଯିବା ରାସ୍ତା କେବଳ ଯୀଶୁ। ଯଦି ଯୀଶୁକୁ ଯେଉଁମାନେ ପାଉଛନ୍ତି, ସେମାନେ ସ୍ୱର୍ଗ ଯିବେ, ନଚେତ ଆପଣମାନେ କେବେ ବି ଯିବେ ନାହିଁ। ଆପଣମାନେ ଯାହା ଭାବୁଛନ୍ତି ଅନେକ 33 କୋଟିଆ ମୋତେ ସ୍ୱର୍ଗକୁ ନେଇଯିବ, ସେମିତି ନୁହେଁ। ଆଉ ଜଗତକୁ ଯିଏ ଆସିଛନ୍ତି, ସିଏ ହିଁ ସ୍ୱର୍ଗର ପଥ ଅଟେ। ସେହି ପଥକୁ ଆପଣମାନେ ଧରିଲେ ନିଶ୍ଚିତ ସ୍ୱର୍ଗକୁ ଆଉ ଯାଇପାରନ୍ତି, ନଚେତ କେବେ ବି ଈଶ୍ୱରଙ୍କ ରାଜ୍ୟ ଆପଣମାନେ ଯିବେ ନାହିଁ। ଯେଉଁ ପରମ ପିତା, ଅନ୍ୟ ଅନେକ ପିତା ଆପଣମାନେ କହୁଛନ୍ତି, ସେ ପ୍ରତ୍ୟେକ ଜିନିଷ କେବଳ ଯୀଶୁ ଅଟନ୍ତି। ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କଲେ ହିଁ ସ୍ୱର୍ଗ ରାଜ୍ୟ ପାଇବେ, ନଚେତ ଏଇ ଜଗତରେ ଆପଣମାନେ ମୃତ୍ୟୁବରଣ କଲେ କିଛି ବି ଲାଭ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଯୀଶୁ ଖ୍ରୀଷ୍ଟ ନିକଟକୁ ଯଦି ଆପଣମାନେ ବିଶ୍ୱାସ କରନ୍ତି ଆଉ ତାହେଲେ ଆପଣମାନେ ପ୍ରକୃତରେ ସ୍ୱର୍ଗ ରାଜ୍ୟ ପାଇଛନ୍ତି। ସେଥିପାଇଁ ଆଜି ସେହି ଆଉ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ରାଜ୍ୟ ବିଷୟ ଆଜି ଅନେକ ଲୋକମାନେ ପ୍ରଚାର କରନ୍ତି ଆଉ ଭଲ ପଥ ଦେଖାନ୍ତି, ସତ୍ୟର କଥା କୁହନ୍ତି, କିନ୍ତୁ ଅନେକ ଲୋକମାନେ ତାଡ଼ନ କରିବା ପାଇଁ ଚାହାନ୍ତି, ଅନେକ ପୋଲିସ ମାନେ ଗିରାଫ କରିବା ପାଇଁ ଚାହାନ୍ତି। ଯେହେତୁ ସେମାନେ ଅନେକ ଡକାୟତ ଚୋରମାନଙ୍କୁ ଛାଡ଼ିକି ଏମିତି ପାଷ୍ଟରମାନଙ୍କୁ, ଯେଉଁମାନେ କି ଭଲ କାମ କରନ୍ତି, ସେମାନଙ୍କୁ ଗିରାଫ କରୁଛନ୍ତି। ଯେଉଁମାନେ କି ହତ୍ୟା କାମ କରନ୍ତି, ସେମାନଙ୍କୁ କିଛି କରୁନାହାନ୍ତି। ଏଟା ଗୋଟେ ପୁଲିସ କୁହାଯାଏ ନା ଚୋର କୁହାଯାଏ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଓଡ଼ିଶାରେ ଏମିତି କଣ୍ଡେ ବହୁତ ଚାଲିଲା, କିନ୍ତୁ ଅନେକ ବାମଣ ଲୋକମାନେ ଆଉ ଯେତିକି ଅନ୍ୟ ଅନେକ ଲୋକମାନେ ଦେଖିକି ବିରକ୍ତ ହେଉଛନ୍ତି। ସମସ୍ତେ ଆଉ ସନାତନ ଛାଡ଼ିକି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମାନେ ଜାଣୁଛନ୍ତି କେବଳ ସ୍ୱର୍ଗ ଯିବା ପାଇଁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ହବ। ଯଦି ଯୀଶୁଙ୍କୁ ବିଶ୍ୱାସ କରିବ ନାହିଁ, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ଆପଣମାନଙ୍କୁ ଯୋଗ୍ୟତା ପାଇବ ନାହିଁ। ଯଦି ଯୀଶୁଙ୍କୁ ବିଶ୍ୱାସ କରିବ ନାହିଁ, ତାହେଲେ ଆପଣମାନେ ଚିଟି ପାଟାଙ୍ଗ ହେଲେ ଆଉ ନର୍କ କୁଣ୍ଡରେ ବୁଡ଼ିଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ବାକ୍ୟ ଦେଖିବା, ପ୍ରଭୁଙ୍କର ବାକ୍ୟ ଆଉ ଧାର୍ମିକତା ନିମନ୍ତେ କେମିତି ଲୋକମାନେ ତାଡ଼ନ ଭୋଗୁଛନ୍ତି, କେମିତି ଲୋକମାନେ ତାଡ଼ନ ପାଉଛନ୍ତି, ସେ ବିଷୟ ଆଲୋଚନା କରିବା। ଚାଲନ୍ତୁ ଆଉ ସେ ପ୍ରଭୁଙ୍କର ବାକ୍ୟ ଦେଖିକି ଆମେ ଆଗକୁ ବଢ଼ିବା। ମାଥିଉ ପୁସ୍ତକ 5 ପର୍ବରୁ 10 ପଦରେ ଲେଖା ଅଛି, ଧାର୍ମିକତା ନିମନ୍ତେ ତାଡ଼ନ ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ଯେଉଁମାନେ ଆଉ ପ୍ରଚାର କରନ୍ତି, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ କହନ୍ତି, ଯେଉଁମାନେ ସୁସମାଚାର ଘୋଷଣା କରନ୍ତି, ପ୍ରଭୁଙ୍କର ପ୍ରତ୍ୟେକ ବିଷୟ ଜଣାନ୍ତି, ସେ ଧାର୍ମିକ ଲୋକ। ଧାର୍ମିକ ହେଉଛି ଜ୍ଞାନ ଲୋକମାନଙ୍କୁ ଧାର୍ମିକ କୁହାଯାଏ। ସେ ଧାର୍ମିକ ଲୋକମାନେ ଆଉ ତାଡ଼ନ ପ୍ରାପ୍ତ ହେବେ, ତାଡ଼ନ ପାଇବେ। ପ୍ରାପ୍ତ ଅର୍ଥ ହେଉଛି ପାଇବେ, ତାଡ଼ନ ପାଇବେ, କିନ୍ତୁ ସେମାନଙ୍କୁ କୁହାଯାଏ ଧନ୍ୟ। କାହିଁକି ନା ସେ ପ୍ରତ୍ୟେକ ତାଡ଼ନ, ପ୍ରତ୍ୟେକ ନିନ୍ଦା, ଅପମାନ ଆମମାନଙ୍କୁ ସ୍ୱର୍ଗପଥ ଦେଖାଥାଏ। ସେ ସ୍ୱର୍ଗପଥ ଯେ ଆମେମାନେ ଆଉ ସେ ତାଡ଼ନ ପ୍ରାପ୍ତ ହେଲେ ଆମେମାନେ ସ୍ୱର୍ଗପଥ ଯାଇଥାଉ। ଆମେମାନେ ନମ୍ରଶୀଳ ହେଲେ ହିଁ ଆମେମାନେ ସ୍ୱର୍ଗରୁ ଆଉ ପଥ ଆମେ ଆଉ ପାଇବା। କିନ୍ତୁ କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର, କୁହାଯାଇଅଛି ସେମାନଙ୍କର ସ୍ୱର୍ଗରାଜ୍ୟ। ଯଦି ଆଉ ଯେଉଁମାନେ ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରି ମଧ୍ୟ ତାଡ଼ନ ଭୋଗୁନାହାନ୍ତି, କ୍ଲେଶ ପାଉନାହାନ୍ତି, ଅନେକ ତାଡ଼ନ ନିନ୍ଦା ଯେଉଁମାନେ ପାଉଛନ୍ତି, ସେମାନେ ସ୍ୱର୍ଗରାଜ୍ୟ ସେମାନଙ୍କର, ସେମାନେ ସ୍ୱର୍ଗରାଜ୍ୟ ପାଇବେ। କିନ୍ତୁ ଅନେକ ଖ୍ରୀଷ୍ଟିଆନ ମାନେ ଭାବୁଛନ୍ତି, ମୁଁ ଖ୍ରୀଷ୍ଟିଆନ ନିକଟକୁ ଆସିଲେ ଅନେକ ତାଡ଼ନ ଦୁଃଖ କାହିଁକି ପାଉଛି? ଏହା ପାଇଁ ପାଉଛ ଆପଣମାନେ, ସ୍ୱର୍ଗରାଜ୍ୟ ଆପଣମାନଙ୍କର। ଏଠି ପ୍ରତ୍ୟେକ ଦୁଃଖ, ତାଡ଼ନା, ପ୍ରତ୍ୟେକ ଲୁହ ଝରିବ, କିନ୍ତୁ ହସିବା ଦିନରେ ଆନନ୍ଦ କରିବ। ଈଶ୍ୱରଙ୍କ ବାକ୍ୟ ଲେଖା ଅଛି, ଆପଣମାନେ ସ୍ୱର୍ଗ ଯିବା ସମୟରେ ଆନନ୍ଦ କରିବ। ଏଠି ଈଶ୍ୱରଙ୍କର ଗୋଟେ ଆଉ ଏମିତି ବିଶ୍ୱାସ ଯେ ଏହି ଜଗତରେ ଆମେ ଦୁଃଖ ତାଡ଼ନାରେ ଯଦି ଆମେ ପ୍ରଭୁଙ୍କୁ ଛାଡ଼ିବା ନାହିଁ, ତାହେଲେ ସଦାପ୍ରଭୁ ନିଶ୍ଚିତ ଆମମାନଙ୍କୁ ସ୍ୱର୍ଗକୁ ନେବ। ଯଦି ଆମେମାନେ ସେ ପ୍ରତ୍ୟେକ ତାଡ଼ନ ଯୋଗୁଁ, ପ୍ରତ୍ୟେକ ନିନ୍ଦା ଯୋଗୁଁ ଯଦି ଆମେ ଛାଡ଼ିଦେବା, ଚର୍ଚ୍ଚ ଛାଡ଼ିବା, ପ୍ରଭୁଙ୍କ ସେବା ଛାଡ଼ିବା, ପ୍ରଭୁଙ୍କ ଛାଡ଼ିଦେବା, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ଆମମାନଙ୍କର ନୁହେଁ। ଯଦି ଆଗକୁ ବଢ଼ିବା, ଯେତେ ତାଡ଼ନ ଆସିଲେ ଆସୁ, ସତ୍ୟ ପରମେଶ୍ୱରଙ୍କୁ ପାଇଛି ବୋଲିକି ଯେଉଁମାନେ ଆଗକୁ ବଢ଼ୁଛନ୍ତି, ସେମାନେ ଧାର୍ମିକତା ପାଇବେ, ସେମାନେ ଧାର୍ମିକ ହେବେ, ବିଶ୍ୱାସ ଦ୍ୱାରା ଧାର୍ମିକ ହୁଅନ୍ତି। ସେ ଲୋକମାନେ ସ୍ୱର୍ଗ ରାଜ୍ୟକୁ ଆନନ୍ଦ କରିବେ। ଏ ଜଗତରେ କିଏ ବି କିଛି ଦିନ ପାଇଁ ବଞ୍ଚୁଥିବେ, କିନ୍ତୁ ସେମାନେ ଭାବୁନାହାନ୍ତି, ନିଜ ଜୀବନ ଯାହା ହରାଉଛନ୍ତି ହରାଉଛନ୍ତି, ସେମାନେ ଜାଣି ମଧ୍ୟ ପାରୁନାହାନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଏହା ହେଉଛି ଯେ ଆମେମାନେ ପ୍ରତ୍ୟେକ ତାଡ଼ନରୁ ହିଁ ଆମେ ବିଶ୍ୱାସ ବଢ଼େ, ପ୍ରତ୍ୟେକ ତାଡ଼ନରୁ ଆମମାନଙ୍କ ପରିତ୍ରାଣ ଆସେ, ପ୍ରତ୍ୟେକ ତାଡ଼ନରୁ ଆମକୁ ସେ ଅନନ୍ତ ଜୀବନ ମିଳେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ ସମସ୍ତଙ୍କୁ।